ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ସରିଲା ନୂଆ ସରପଞ୍ଚଙ୍କ ପାଠପଢ଼ା। ଉଦଯାପିତ ହେଲା ନରସିଂହପୁରରେ ସରପଞ୍ଚମାନଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଦିବାସୀ ହରିଜନ କଲ୍ୟାଣ ପରିଷଦ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ପରିଷଦ କଟକ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତ ରାଜ ବିଭାଗର ମିଳିତ ଆନୁକୂଲ୍ୟରେ ନରସିଂହପୁର ସ୍ଥିତ ତୈଳିକବୈଶ୍ୟ ସଭାଗୃହ ପରିସରରେ ନରସିଂହପୁର ବ୍ଲକର 37ଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ 5 ଦିନିଆ ପ୍ରାରମ୍ଭିକ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି ତାଲିମ ଶିବିରରେ ସରପଞ୍ଚମାନଙ୍କ ଭୂମିକା, କର୍ତ୍ତବ୍ୟ, ବିଭିନ୍ନ ବିଭାଗ ସହିତ କିଭଳି କାର୍ଯ୍ୟ ସମ୍ପାଦନ କରାଯିବ, ତା ସହିତ 20ଟି କାର୍ଯ୍ୟ ସମ୍ପର୍କରେ ସରପଞ୍ଚମାନଙ୍କୁ ପ୍ରଶିକ୍ଷକ ତଥା ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ ଏବଂ ଅରକ୍ଷିତ ସାହୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।